ବଦଳିଲା ପାଗର ମିଜାଜ। ଆକାଶରେ ଛାଇଗଲା କଳା ବାଦଲ। ତାତିରୁ ମିଳିଲା ଆଶ୍ୱସ୍ତି। ସାରା ରାଜ୍ୟରେ ଜାରି ରହିଛି ମେଘୁଆ ପାଗ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଥିବାରୁ ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିଛି ବର୍ଷା। କୋରାପୁଟରେ ମଧ୍ୟ ବର୍ଷା ହେଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। କିଛି ସ୍ଥାନରେ ସକାଳୁ ହାଲୁକା ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱରରେ ପାଗ ମେଘୁଆ ରହିବା ସହ ଝିପିଝିପି ବର୍ଷା ମଧ୍ୟ ହୋଇଛି। ସମ୍ବଲପୁର ଓ ବରଗଡ଼ରେ ସକାଳୁ ପ୍ରବଳ ବର୍ଷା ହୋଇଛି। ଏସବୁ ଭିତରେ ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ଆଜି କାଳବୈଶାଖୀ ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଜି ଜିଲ୍ଲାରେ ବର୍ଷା ହେବ। ଏହି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝଡ଼ ତୋଫାନ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ବର୍ଷା କାରଣରୁ ଆସନ୍ତା 5 ତାରିଖ ଯାଏ ରାଜ୍ୟରେ କମ୍ ଗରମ ଅନୁଭୂତ ହେବ। ତେବେ 6 ତାରିଖରୁ ପୁଣି ଗରମ ବଢ଼ିବ ବୋଲି ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।